ଚିକିତ୍ସା ପାଇଁ ଆସିଥିବା ପୋଲିସ କର୍ମଚାରୀଙ୍କ ଉପରେ ତାତିଗଲେ ଡାକ୍ତର, ମାରି ପକାଇବା ପାଇଁ ଦେଲେ ଧମକ। ଆହତ ପୋଲିସ କନେଷ୍ଟବଳଙ୍କୁ ଚିକିତ୍ସା ପାଇଁ ଆଣିଥିଲେ ସାଥୀ କର୍ମଚାରୀ, ଥାନାରେ ଏତଲା ପରେ ଡାକ୍ତର ଫେରାର। ନିରାମୟରେ ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ଔଷଧ। ବଲାଙ୍ଗୀରରେ ଭୀମଭୋଇ ମେଡିକାଲ କଲେଜରୁ ଆସିଲା ସାଂଘାତିକ ଚିତ୍ର। 2 ତାରିଖରେ ଦିଆଯାଇଥିବା ଔଷଧର 30ରେ ସରୁଛି ଏକ୍ସପାୟରି, 28 ଦିନ ଭିତରେ ବିକ୍ରି କରିବା ପାଇଁ ରହୁଛି ନିର୍ଦ୍ଦେଶ। ନେତା ବାଛୁଛି ପିପିଲି। ଦିନ 11ଟା ସୁଦ୍ଧା 24.76% ମତଦାନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କର ସୂଚନା। କରୋନା କଟକଣା ଭିତରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭୋଟ ଗ୍ରହଣ। ପିପିଲିର ପାଣିଦଳ ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। କମାକନ୍ତିଆ ସରକାରୀ ସ୍କୁଲରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଡେଲାଙ୍ଗ ବେରବୋଇରେ ମତଦାନ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ। କାଲି ଅମିତ ଶାହ, ଆଜି ଅଜିତ ଡୋଭାଲଙ୍କୁ ଭେଟିଲେ ଅମରିନ୍ଦର ସିଂ। ଦେଶର ସୁରକ୍ଷା ପରାମର୍ଶଦାତାଙ୍କ ସହିତ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ଟ୍ୱିଟ୍ କରି କ୍ୟାପ୍ଟେନ୍ କହିଥିଲେ, ସୀମା ରାଜ୍ୟ ପାଇଁ ସିଧୁ ବିପଦ। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ଭିତରେ ଟଣା ଓଟରା। ଗୁଲା ବାତ୍ୟାର କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରୁଛି କୋରାପୁଟ ଜିଲ୍ଲା ପ୍ରଶାସନ। ସମାନ ସ୍ଥାନର ରିପୋର୍ଟ ତାଙ୍କ ସରକାରଙ୍କୁ ଦେଇସାରିଲେଣି ଆନ୍ଧ୍ର ଅଧିକାରୀ। ପଶ୍ଚିମବଙ୍ଗରେ 3 ବିଧାନସଭା ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ଭବାନୀପୁରରେ ମମତା ଏବଂ ପ୍ରିୟଙ୍କାଙ୍କ ମଧ୍ୟରେ କଡ଼ା ମୁକାବିଲା। ସୁରକ୍ଷା ଦାୟିତ୍ୱରେ 52 ଅର୍ଦ୍ଧସାମରିକ କମ୍ପାନୀ। ମୁଖ୍ୟମନ୍ତ୍ରୀ ଆସନ ବଜାୟ ରଖିବା ପାଇଁ ଦିଦି ଦେଉଛନ୍ତି ଅଗ୍ନି ପରୀକ୍ଷା। ପୁଣି 20,000 ଟପିଲା ଦେଶରେ କରୋନା ସଂକ୍ରମଣ। 24 ଘଣ୍ଟାରେ 23,529 ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ଦିନକରେ ଆଉ 602 ନୂଆ ଆକ୍ରାନ୍ତ। 0-18 ବର୍ଷ ଭିତରେ 96 ଜଣ ପଜିଟିଭ୍।